ବାପା, ତୁମ ସ୍ୱପ୍ନ ଆଜି ପୁରା କରୁଛି।
ପୁଣି ଓଡ଼ିଶାର ଏକ ରିଏଲ୍ କାହାଣୀକୁ ନେଇ ସିନେମା ତିଆରି ହେବାକୁ ଯାଉଛି। ବହୁତ ଦିନ ପରେ ଅମ୍ଲାନକୁ ନେଇ ଆସିଲା ଏକ ନୂଆ ବଡ଼ update. Prakash Films in association with Moon TV ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ନୂଆ ଓଡ଼ିଆ ସିନେମା, ଯାହାର ଟାଇଟଲ୍ ହେଲା ଅଧିନାୟକ, ଯାହାର କି ଆନାଉନ୍ସମେଣ୍ଟ ହେବା ସହ ଫର୍ଷ୍ଟ ଲୁକ୍ ପୋଷ୍ଟର ରିଭିଲ୍ ହୋଇସାରିଛି, ଯେଉଁଥିରେ କି ଲିଡ୍ କାଷ୍ଟରେ ନଜର ଆସିବାକୁ ଯାଉଛନ୍ତି ହ୍ୟାଣ୍ଡସମ୍ ଓଲିଉଡ୍ ଆକ୍ଟର ଅମ୍ଲାନ ଦାସ ଏବଂ ତାଙ୍କ ବିପକ୍ଷର ନାୟିକା ଅଛନ୍ତି ବିଏମ୍ ବୈଶାଲୀ। ଏହି ସିନେମାର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ଧ୍ରୁବାନନ୍ଦ ପଣ୍ଡା, ଷ୍ଟୋରି ସ୍କ୍ରିନ୍ ପ୍ଲେ ଦେଉଛନ୍ତି ଭାରଦ୍ୱାଜ ପଣ୍ଡା ଏବଂ କୋରିଓଗ୍ରାଫର ଅଛନ୍ତି ଗିରୀଶ ମହାନ୍ତି। ଓଡ଼ିଶାର ସଂସ୍କୃତି, କଳା, ଓଡ଼ିଶାର ଅନେକ ଗୁଡ଼ିଏ ସତ୍ୟ ଘଟଣା ଉପରେ ଆଧାରିତ ସିନେମା ତିଆରି ହେଇଥିଲା ବେଳେ ଏବେ ନୂଆ ବିଷୟ ଉପରେ ଓଡ଼ିଶାରେ ସିନେମା ତିଆରି ହେବାକୁ ଯାଉଛି। ଓଡ଼ିଶାର ଜଣେ କ୍ରିକେଟରଙ୍କର ଆତ୍ମଜୀବନୀ ଉପରେ କାହାଣୀ ତିଆରି ହେବାକୁ ଯାଉଛି, ଯାହାର କି ଭୂମିକା ନିଭେଇବେ ଅମ୍ଲାନ ଦାସ। ସେହିପରି ସିନେମାରେ କୁନା ତ୍ରିପାଠୀ, ଚୌଧୁରୀ ଜୟପ୍ରକାଶ ଦାସ, ସୁକାନ୍ତ ରଥ ପ୍ରମୁଖ କଳାକାର ଅଭିନୟ କରୁଛନ୍ତି। ସେହିପରି ଏହି ସିନେମାରେ ଅମ୍ଲାନ ଦାସଙ୍କର ନାଁ ରହିଛି ସଞ୍ଜୟ, ବିଏମ୍ ବୈଶାଲୀଙ୍କ ନାଁ ରହିଛି ରାମା, କୁନା ତ୍ରିପାଠୀଙ୍କର ନାଁ ରହିଛି ରାଖଲ ବାବୁ, ଚୌଧୁରୀ ଜୟପ୍ରକାଶ ଦାସଙ୍କ ନାଁ ରହିଛି ମିଶ୍ର ବାବୁ ଏବଂ ସୁକାନ୍ତ ରଥଙ୍କର ନାଁ ରହିଛି ସାହୁ ବାବୁ। ଓଡ଼ିଶାର ଜଣେ ପୁଅ ବାପାଙ୍କର ସ୍ୱପ୍ନ ପୂରା କରିବାକୁ କେମିତି ପ୍ରାଣପଣେ ଚେଷ୍ଟା କରି କେମିତି ଗୋଟିଏ କ୍ରିକେଟର ହେବା ପାଇଁ ତା ଜୀବନରେ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରି ଚାଲିଛି, ତାରି ଉପରେ ରହିଛି ସିନେମାର କାହାଣୀ। ଏହି ସିନେମା ସହିତ ମୁନ୍ ଟିଭି ରଙ୍ଗାସୁର ନାମକ ଏକ ଓଡ଼ିଆ ସିନେମା ବିଷୟରେ ଆନାଉନ୍ସମେଣ୍ଟ କରିସାରିଛି, ଯେଉଁଥିରେ କି ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ସୂର୍ଯ୍ୟମୟୀଙ୍କୁ। ଏବେ ଓଲିଉଡ଼ରେ ମଧ୍ୟ ଭଲ ଷ୍ଟୋରି କଣ୍ଟେଣ୍ଟ ବେସ୍ଡ ସିନେମା ତିଆରି ହେବାରେ ଲାଗିଛି। ତ ଏବେ ଅମ୍ଲାନ ମଧ୍ୟ ଅଭିନୟ କରିବାକୁ ଯାଉଛନ୍ତି ଏକ ରିଏଲ୍ କାହାଣୀ ଉପରେ। ଆଶା କି ଏହି ସିନେମାଟି ଅମ୍ଲାନଙ୍କର କ୍ୟାରିୟର ପାଇଁ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।